କାଇଁ ଯାଇ?
ହାଏ ଫ୍ରେଣ୍ଡସ୍, ଆମେ ଯାଉଛୁ ସରବଗଡ଼ ପିକନିକ୍। ଚାଲ ଆମ ସାଙ୍ଗେ ଆମେ ଯିମା, ଚାଲ ପିକନିକ୍।
ତ ପହଲେ ମାସ୍କ, ଚଲୋ ମାସ୍କ ଲଗାଅ।
ମାସ୍କ ଲଗେଇଛୁ ମୁଇଁ, ଚଲ ଯିମା।
ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ଆମେ ଯିବାର୍ ଲାଗି ସମସ୍ତେ ରେଡ଼ି ହେଇଯାଇଥିଲୁ ନେ। ତ ନିନି ରେଡ଼ି ହେଲା କି ଆସିକିରା ବସିଯାଇଛେ ଗାଡ଼ିରେ, ଆଉ ଆଜ୍ଞା ଗାଡ଼ି ବ୍ୟାକ୍ କରିକିରା ଘର ସାମ୍ନାରେ ଏଇଟା ଲଗେଇ ଦେଇଛନ୍। ତ ମୁଇଁ କହିଲି ଟିକେ ଟିକେ ହାଏ କର କହିକିରା, ତ ଦୁଇ ବାପ ବେଟି ହାଏ କରୁଥିଲେ। ଆଉ ନିନି ତ ବସିଛେ ଗାଡ଼ିରେ ବୋଲେ ବାବୁ ବି ବସବାର୍ ଲାଗି ଇଏ ହଉଥିଲା। ତ ତାକେ ନି ଛାଡ଼ି ମୁଇଁ ତାକେ ହେଥିର୍ଲାଗି ଧରିଥିଲି, ସେନେ ଯିବି କହିକିରା କରୁଥିଲା ବେଲେ। ତା ଦିଦି ଯେନେ ଥିବା ସେ ସେନେକେ ଯିବାର୍ ଲାଗି କିନି ବହୁତ ଇଏ କର୍ସି, ଦେଖି ପକାଲା ମାନେ। ଏଇଟା ଆମେ ସମସ୍ତେ ବାହାରି ଗଲୁ। ଆଉ ଏତେ ଦିନରୁ ନନୀ ବି କାହିଁ ବୁଲିକିନି ଯାଇଥାଇ ନା, ତ ଭାବଲୁ କି ସମସ୍ତେ ଟିକେ ବାହାରିଲେ ଭଲ୍ ଲାଗ୍ବା କହିକିନା। ଆଉ ସେ ଆମକେ ଡାକିଥିଲେ ସମସ୍ତେ କି ମା ବାପା ବି ତାକେ କହିଥିଲେ କି ତୋର୍ ମା ବାପା ଆସିଲେ କହିଲେ ସମସ୍ତେ ବୁଲିଯିମା କହିକି। ମା ବାପା ବି କାହିଁ ଯାଇ ନି ପାରି କି ମୋର୍ ଭଉଣୀ ବି କାହିଁ ଯାଇ ନି ପାରି। ଆଉ ନିନି ତ ହେନ୍ତେ ଛୋଟ ଛୁଆ ଏ, ତ ସେଥିର୍ଲାଗି ଟିକେ ସମସ୍ତେ ବୁଲି ଆସ୍ମା ତ ମାଇଣ୍ଡ ଫ୍ରେଶ୍ ଲାଗ୍ବା ଆଉ ସମସ୍ତଙ୍କେ ଭଲ୍ ଲାଗ୍ବା କହିକିନା ନିଜେ ମାନେ ସେମାନେ ଏକଲା ନିଜେ ଆମକେ ଡାକିଥିଲେ। ତ ଆମେ ଯେନ୍ ବିହାଘର ଯାଇଥିଲୁ, ବିହାଘରରୁ ଆସିଲା ପରେ ଏଇଟା ଆମେ ଯାଇଥିଲୁ ସେନେକି ସରବଗଡ଼କେ। ତ ଆପଣମାନକେ ସରବଗଡ଼ର କେତେଟା ଜାଗା ଦେଖାବି। ଗୋଟେ ଭିଡ଼ିଓରେ ତ ବହୁତ ଲମ୍ବା ହେଇଯିବା, ତ ଟିକେ ଟିକେ କରିକିରା ଆପଣମାନକେ ଦେଖାବି, ଏନ୍ଜୟ କରିବେ। ଆଉ ଏନ୍ତା ଫ୍ୟାମିଲି ସାଙ୍ଗେ ଟିକେ ବୁଲିକି ବାହାରିଲେ କିନି ଭଲ୍ ଲାଗ୍ସି। ଆଉ ସେନେ ତ ସେନର୍ ଫ୍ୟାମିଲି ସାଙ୍ଗେ ଆମେ ବିହାଘର ପଲେଇ ଯାଇଥିଲୁ, ତ ନିନିକେ ମେନଲି ଆମକେ ଟାଇମ୍ ଦେବାର୍ ଥିଲା। ଛୁଆ ଆମେ ଛାଡ଼ି ଦେଇଛୁଁ ମାନେ ତ ତାକେ ଟାଇମ୍ ଦେବାର୍ ଅଛି ହିଁ ଅଛି ବୋଲେ ସେଇଥିର୍ଲାଗି। ଆଉ ଏଇଟା କିନି ଆମେ ଆମର୍ ଆଡ଼େ ଅଛି ଗୋଟେ ଦିଉଲି କହିକି ଜାଗା, ଆଉ ସେନୁ ଭିତରକେ ଆମେ ପଶଲୁନ। ତ ଆମର୍ ସାଇଡ଼୍ଟା ଦେଖନ୍ତୁ, ମାନେ ସେ ଏକ ଫସଲି କହେସନ୍ ସେନ୍ତା, ହେଥିର୍ଲାଗି କିନି ଶୁଖା ଶୁଖା ଏରିଆ ଏ ଏଖେନ୍। ବାକି ଗଛ୍ ପତର୍ ବହୁତ ପାଇବେ, ବହୁତ ଜଙ୍ଗଲ ଏରିଆଟେ। ଆଉ ଆକାଶର ଭ୍ୟୁଟା କିନି ପୁରା ବହୁତ ସୁନ୍ଦର ଦିଶୁଥିଲା। ତ ମୁଇଁ ଆକାଶକେ ଫୋକସ୍ କରିକିରା ଇଏ କରୁଥିଲି। ଆଉ ଗାଡ଼ି ଚାଲୁଥିବା ଟାଇମ୍ରେ କିନି ଯେତ୍କି ବି ଯେନ୍ ଜିନିଷ୍କେ ଫୋକସ୍ କରୁନ୍ ଠିକ୍ରେ ନି ହୁଏ। ତ ଚାଲୁନ୍ ଆମର୍ ସାଙ୍ଗେ ଆପଣ ବି ଚାଲୁନ୍ ବୁଲ୍ମା। ଆଗାଡ଼େ ଆମର ଦେଖୁଥିବେ ଗାଡ଼ି ଯାଉଛେ, ତ ସେ ଗାଡ଼ି ବି କିନି ପିକନିକ୍ର ଲାଗି ହେଇ ଜାଗାକେ ଯାଉଛେ ଯେନ୍ ଆଡ଼କେ କି ଆମେ ଯାଉଛୁ। ଦେଖିଲି ମୁଇଁ ତାଙ୍କର ଗାଡ଼ି ଉପରେ ସବୁ ସାମାନ ଲଦା ହେଇଥିଲା, ତ ସେମାନେ ବି ପିକନିକ୍ ଯାଉଛନ୍ ଟା ମୁଇଁ ଟିକେ ଆପଣମାନକେ ଦେଖେଇ ଦେସି ଭାବଲି। ଏଇଟା ଆମେ ପହଞ୍ଚିଗଲୁ ଲେଫ୍ରିପଡ଼ା। ତ ଲେଫ୍ରିପଡ଼ା ବ୍ଲକରେ ହିଁ ସରବଗଡ଼ ଅଛି। ଆଉ ଲେଫ୍ରିପଡ଼ାର କିନି ଏଇଟା ବ୍ଲକ ଅଫିସ୍ ଆସପାସ ଏଇଟା ଥିଲା, ବାପାଙ୍କର ଅଫିସ୍ ଯେନ୍ଟା ଅଛି। ଆଉ ବାପା ଅଛନ୍ ଦେଖିନ୍ ଲେଫ୍ରିପଡ଼ା ବ୍ଲକରେ, ହେଥିର୍ଲାଗି ବାପା ସେ ଏରିଆର ଯେତ୍କିଟା ବି ଜାଗା ଅଛି ଏଖେନ୍ ବହୁତ ଭଲ୍ ହିସାବରେ ଜାନି ପକାଲେନ। ଆଉ ଏଇନା ଗୋଟେ ମଣ୍ଡପ ଅଛି, ବହୁତ ବଢ଼ିଆ କରିକିରା ବନା ହେଇଛେ ସେ ମଣ୍ଡପଟା, କୀର୍ତ୍ତନ ମଣ୍ଡପ। ଭଲ୍ ଲାଗଲା ବୋଲେ ମୁଇଁ ଟିକେ ତାର ସ୍ନାପ୍ ନେଇଯାଇଛେ। ଆଉ ଏଇନା ଟିକେ ଆମେ ଠିଆ ହେଇଥିଲୁ, ବସ୍ଟେ ଯାଉଥିଲା। ଏଇ ରୋଡ଼ରେ ବସ୍ ଯା ଆସ କରସି, ଆମର୍ ସାଇଡ଼୍ରେ ଯେନ୍ ସବୁ ବସ୍ ଯିସି। ଏଇଟା ଯେନ୍ଟାକି ଲେଫ୍ରିପଡ଼ା ବସ୍ ଷ୍ଟାଣ୍ଡଟା, ବସ୍ ଗୁଡ଼ା ବି ଠିଆ ହେଇଥିଲା। ତ ଟିକେ ଆପଣମାନକେ ଦେଖେଇ ଦେସି କହିଲି। ବସ୍ଟା ଯେନ୍ ଆଡ଼େ ମୁହଁ କରିକି ଠିଆ ହେଇଛେ ସିଆଡ଼େ କିନି ସୁରଗୁଡ଼ା ଯିସନ୍, ସୁରଗୁଡ଼ାନୁ ଆଗକେ ଯାଇକିରା ସିଆଡ଼େ ସୁନ୍ଦରଗଡ଼ ରାସ୍ତାଟା ଅଛି, ତ ସିଆଡ଼ୁ କରିକିରା ଯିସନ୍। ଲେଫ୍ଟ ସାଇଡ଼୍ରେ ଆମେ ପଲେଇ ଆସିଛୁଁ, ରାଇଟ୍ ସାଇଡ଼୍ରେ ଥିଲା ଯେନ୍ ସୁରଗୁଡ଼ା ଯିବାର ରାସ୍ତା, ଆଉ ଆମେ ଆସିଲୁ ଲେଫ୍ଟ ସାଇଡ଼୍ରେ। ଇଆଡ଼େ ଅଛି ସରବଗଡ଼ ଯିବାର ରାସ୍ତାଟା। ତ ମୁଇଁ ଆର ଭିଡ଼ିଓରେ ଆପଣମାନକେ ବତାବି କି କେତେ କିଲୋମିଟର ହେବା ପ୍ରପର୍ ଇଏଟା।
ମୁଇଁ ବି ଠିକ୍ରେ ନି ଜାନି କି ଯେନ୍ ଲେଫ୍ରିପଡ଼ାରୁ କେତେ କିଲୋମିଟର ହେବା, ମୁଇଁ ବି ଠିକ୍ରେ ନି ଜାନି। ଆପଣମାନକେ ବତାବି, ନେକ୍ସଟ ଭିଡ଼ିଓରେ ବତାବି, ଯଦି ଆପଣମାନେ ଜାନବାର୍ ଲାଗି ଚାହିଁବେ ହେଲେ। ଆଉ ସୁନ୍ଦରଗଡ଼ରୁ କେତେ କିଲୋମିଟର ହେବା ଆଉ ଆମର ମାନେ ଯେନ୍ ଏରିଆରୁ ଆପଣ ପଚରାବେ, ସେ ହିସାବରେ ମୁଇଁ କିଲୋମିଟର କାଉଣ୍ଟ କରିକିରି ଆପଣମାନକେ ବତେଇଦେବି। ଯଦି ଆପଣମାନେ ଆସବାର୍ ଲାଗି ଚାହିଁବେ ହେଲେ ବହୁତ ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ଏ। ଦେଖବାର୍ ଲାଗି ତ ଏତେ ବଢ଼ିଆ ଲାଗଲା। ଆଉ ଫାଷ୍ଟ ଆପଣମାନଙ୍କ ସାଙ୍ଗେ ଯେନ୍ ଜାଗାଟା ସେୟାର କରୁଛେଁ କିନି, ଏତେ ସୁନ୍ଦର ଜାଗା ଅଛି, ମୋତେ ତ ଏତେ ଭଲ୍ ଲାଗଲା ସେ ଜାଗାଟା। ମୋତେ ତାପରେ ବାବୁକେ ନିନିକେ ଏତ୍କି ପସନ୍ଦ ହେଲା ସେ ଜାଗା, କହି ନି ହୁଏ। ମାନେ ଏତ୍କି ବଢ଼ିଆ ଏନ୍ଜୟ କଲେ ଯେ, ଆଉ ସେ ଜାଗାଟା ଏତ୍କି ସୁନ୍ଦର ଲାଗୁଥିଲା ଯେ କାଣା କହିବେ, ଆପଣମାନେ ଦେଖିଲେ ହିଁ ଜାନବେ। ତ ଆମର୍ ସାଙ୍ଗେ ଚାଲୁଥାଉନ୍ ଜଙ୍ଗଲ ଝାର ଜଙ୍ଗଲ ଦେଖି ଦେଖିକିନା। ତ ଆମେ ପହଞ୍ଚି ଗଲୁ ଫାର୍ଷ୍ଟ ଜାଗାକେ, ଆମର୍ ପିକନିକ୍ ସ୍ପଟ୍ଟା ଏଇଟା। ତ କଚଡ଼ା କୁଚଡ଼ି ଦେଖିକିନା ତ ଜାନୁଥିବେ, ଜଙ୍ଗଲ ଭିତରେ ଅଛି ହିସାବରେ କେହି ସଫା କରବାର୍ ଇଏ ନିନ। ତ ଦେଖୁନ୍, ଆଗାଡ଼େ ନିନି ଆଉ ବାପା ପଲଉଛନ୍। ତ ବାବୁକେ ମୁଇଁ ଧରିଥିଲି, ବାବୁ ଚିଲ୍ଲଉଥିଲା ଦାଦା ଦାଦା କହିକିନା, ତ ବାପା ଅଟକି ଗଲେ। ବାପାକେ ଆଉ ନିନିକେ ଦେଖିଲା ମାନେ ସେ ବହୁତ ଚିଲ୍ଲାସି। ଆଉ ଦେଖୁନ୍ କେତେ ସୁନ୍ଦର ଜାଗା। ଆମ ରଶ୍ମି ଫଟୋ ଉଠାବାରେ ବିଜି ହେଇଗଲାନ।
ୱାଓ, କା ଦିଶୁଛେ!
ଆଉ ଆଜ୍ଞା, ନିନି ଆଉ ବାପା ତ ଆଗେ ପଲାଲେ ସେ ଜାଗାକେ। ପଥର କାଟିକି ଯେନ୍ ପାଣିର ଧାରଟା ଆସୁଛେ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଇତାର ମ୍ୟୁଜିକ୍ କିନି ବାବୁକେ ବହୁତ ପସନ୍ଦ ଆସୁଥିଲା, ସେ ସେଇଟାକେ ହିଁ ଶୁଣୁଥିଲା ଆଉ ଦେଖୁଥିଲା। ଆଉ ନିନି ପାନିକେ ଖେଲୁଥିଲା, ତାକେ ବହୁତ ବଢ଼ିଆ ଲାଗୁଥିଲା ସେଟା।
ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ଏଇଟା ସରଫଗଡ଼ ୱାଟରଫଲ୍। ଆଉ ପଛଆଡ଼େ ସବୁ ଫଟୋ ସୁଟ୍ ଚାଲିଛେ। ପାନିର ଇଏ ତ କାଏଁ ମସ୍ତ ଆସୁଛେ, ସାଉଣ୍ଡ ଆସୁଥିବା ଶୁଣୁଥିବେ ଆପଣମାନେ। ଆଉ ମୋର୍ ମା ବି ପାନି ଖେଲବାରେ ବିଜି ଅଛ, ଦେଖୁଛେ। ମା, ହାଏ କର ସମସ୍ତେ। ଏ ବାବା, ଓଏ। ସେ ତାର ମ୍ୟୁଜିକଟା ଶୁଣୁଛେ, ତାକେ ତ ମ୍ୟୁଜିକ ହେନ୍ତେ ହି ପସନ୍ଦ ନା।
ପୁରା ସଫା ହେ।
ସଫା ହେ ବାବା, ଏଥିର ପାନି ପୁରା ସଫା ଥିସି।
ଆଉ ଥିଲା।
ओए सेल्फी वाले, थोड़ा इधर देखो। हाय हाय, लेबे लेबे।
ଏଇଟା ମୁଇଁ ଇନେ ଚଢ଼ିଥିଲି ଫଟୋ ହେବାର୍ ଲାଗି। ତ ଆମ ରଶ୍ମି ମାନେ ମୋର୍ ଭଉଣୀ ଏଇଟା ଟିକେ ଭିଡ଼ିଓ କରିଦେଇଛି। ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ବାବୁକେ ଦେଖୁନ୍ କେନ୍ତା ହାତ ଲମ୍ବଉଛି ପାନି ଖେଲବାର୍ ଲାଗି, ତାକେ ବହୁତ ବଢ଼ିଆ ଲାଗୁଥିଲା। ବାବୁ ବାବୁ କହିଲେ ବି ସେ ନି ଶୁଣୁଥିଲା। ଆଉ ଇଆଡ଼େ ଆଜ୍ଞା ଏଇଟା ଫଟୋ ଉଠଉଛନ୍। ଆମେ ଉପରେ ଚଢ଼ିଥିଲୁ, ଆଜ୍ଞା ତଲେ ଥିଲେ। ଆଉ ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା ଆଉ ସେ ସାଉଣ୍ଡଟା ଏତ୍କି ସୁନ୍ଦର ଯେ କାଣା ଆଉ କହେବି। ପ୍ରକୃତିର ସୌନ୍ଦର୍ଯ୍ୟକେ ମୁଇଁ କାଣା ଆଉ ବର୍ଣ୍ଣନା କରବି, ଆମେ ହିଁ ତାର ସୌନ୍ଦର୍ଯ୍ୟକେ ଖରାପ କରିଦେସୁଁ। ତ ଆମେ ନେ ବେଶୀ ଭିଡ଼ିଓ ନି କରି, ଜାଗା ଛୋଟ ଅଛି, ଭିଡ଼ିଓ ବେଶୀ ଆଉ ନି କରି। ବାକି ବାହାରଲୁ ଆମେ, ଫଟୋ ସୁଟ୍ ସବୁ ହେଲା, ଫଟୋକୁ କିଛି ଉଠାଲୁ, ତାରପରେ ବାହାରଲୁ। ଗାଡ଼ି ବ୍ୟାକ୍ କରୁଛନ୍ ସିଆଡ଼େ ଆଜ୍ଞା, ଆଉ ଆମେ ଦୁଇ ବହେନ ଚାଲି ଚାଲି ଯାଉଥିଲୁ, କାହିଁକି ମୁଇଁ ଟିକେ ଟିକେ ସର୍ଟ ଭିଡ଼ିଓ ସବୁ ନଉଥିଲି, ଫଟୋ କିଛିଟା ଉଠଉଥିଲି। ତ ଆମେ ଦୁଇ ବହେନ ଚାଲି ଚାଲି ଯାଉଥିଲୁ। ଆଉ ଏଇଟା ଆପଣମାନେ କିଛିଟା ଫଟୋ ଦେଖି ପକଉନ୍। ଜାଗା କେନ୍ତା ଲାଗିଲା ଯେ କହେବେ। ଆମେ ତ ବହୁତ ଏନ୍ଜୟ କର୍ନୁ, ଭାବୁଛେଁ ଆପଣମାନେ ବି ଇ ଭିଡ଼ିଓରେ ଏନ୍ଜୟ କରିବେ। ଆଉ କେନ୍ତା ଲାଗଲା ଯେ ନିଶ୍ଚୟ କହେବେ। ଯଦି ଆମ ସୁନ୍ଦରଗଡ଼ ଏରିଆର ଆହନ୍ ତ ଥରେ ସରଫଗଡ଼ ବୁଲିକିରା ଆସିବେ। ଆଉ ବାହାରୁ ବି ଯଦି ଅଛନ୍ତି ହେଲେ ଯଦି ଇଚ୍ଛା କରିବେ ଯାଇପାରିବେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିକିରା କହିବେ।